ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଗୁଡ଼ାର ଛାତ୍ର। ଆଉ ବର୍ତ୍ତମାନ ଏବଂ ମୁଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲି। ଏଥିରେ ମୁଁ A1 ଗ୍ରେଡ଼ରେ ପାସ୍ ହୋଇଛି ଏବଂ 93.6% ମୋର ଆଇଛି ରେଜଲ୍ଟ। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଏହା ପଛରେ ଟ୍ୟୁସନ୍ ଏବଂ ସ୍କୁଲକୁ ଛାଡ଼ିଦେଲେ ଦୈନିକ 8 ଘଣ୍ଟା ଖଣ୍ଡେ ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ ଏଥି ପଛରେ ନିଶ୍ଚିତ ରୂପେ ମୋ ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି। ଅଶେଷ ବିଶେଷ କରିକିରି ମୋର ବାପା ମାଆଙ୍କର ବହୁତ ଆଶୀର୍ବାଦ ରହିଛି ଏବଂ ବାପା ମାଆଙ୍କର ସହଯୋଗ, ଗୁରୁଜନମାନଙ୍କର ସହଯୋଗ ରହିଛି, ଯାହାଦ୍ୱାରା ଆଜି ମୁଁ ଏ ଦିନ ଦେଖିବାର ସୁଯୋଗ ପାଇଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ଭବିଷ୍ୟତରେ? କ'ଣ ଲକ୍ଷ୍ୟ ରଖିଛନ୍ତି? କ'ଣ ପଢ଼ାପଢ଼ି କରିବେ? କ'ଣ ଆଶା ରଖିଛନ୍ତି?
ବର୍ତ୍ତମାନ ତ +2 ସରିଲା ପରେ ଆଶା ଅଛି ନିଟ୍ କ୍ଲିୟର କରି ଗୋଟେ ଭଲ ଡକ୍ଟର ହେଇ ସମାଜ ସେବା କରିବାର। ଭଗବାନଙ୍କ ଆଶୀର୍ବାଦ ଥିବ ବୋଲେ ସେଇଦିନ ବି ଦେଖିବାକୁ ମିଳିବ, ଏହା ଆଶା ଅଛି ମୋର।
ଯେଉଁମାନେ ଆଗାମୀ ଦିନରେ ପରୀକ୍ଷା ଦେବେ, ମ୍ୟାଟ୍ରିକ୍ ପରୀକ୍ଷା, ସେମାନେ କେମିତି ପାଠ ପଢ଼ିବା ଦରକାର, ସେମାନଙ୍କୁ କ'ଣ କହିବେ?
ପ୍ରଥମେ ତ ପାଠ ପଢ଼ିବା ପଛ କଥା, ପ୍ରଥମେ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଶିଖିବାର ଅଛି ସେମାନଙ୍କୁ। କେତେ ଘଣ୍ଟା ପାଠ ପଢ଼ିବେ, କେତେ ଘଣ୍ଟା ଶୋଇବେ, କେତେ ଘଣ୍ଟା କ'ଣ କରିବେ, ସେଇଟା ତାଙ୍କୁ ନିଜେ ଫାଷ୍ଟ ଭାବିକି ରଖିବାର ଅଛି। ପ୍ରଥମେ ରୁଟିନ୍ କରିବେ, ତାପରେ ଯେପରି ପଢ଼ିବା କଥା ପଢ଼ିବେ। କିନ୍ତୁ ପଢ଼ା କାହାର ପ୍ରେସରରେ କରିବା ଆବଶ୍ୟକ ନାହିଁ, ନିଜ ଖୁସିରେ ପଢ଼ିବେ। ତା ବୋଲି ନାହିଁ ଯେ ପଢ଼ା ନିଜ ଖୁସିରେ ବୋଲେ ଛାଡ଼ିଦେବେ ପଢ଼ା। ପଢ଼ା ପଢ଼ିବେ, ଯେପରି ବାପା ମାଆଙ୍କର ନାଁ ରଖିବେ, ବାପା ମା' ଗୁରୁଜନମାନଙ୍କର ନାଁ ରଖିବେ।
ବହୁତ ଖୁସି ଅଛି। ଆଜି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି, ସେ 93.66 ରଖିଛି। ବହୁତ ଖୁସି ଲାଗୁଛି। ଆଉ ସେ ବହୁତ ପରିଶ୍ରମ କରିଥିଲା। ତା ପରିଶ୍ରମ ପଛରେ ବି ତା ସାର୍, ଗୁରୁଜୀ, ଗୁରୁମା, ସାର୍, ଟ୍ୟୁସନ୍ ସାର୍ ବହୁତ ତାକୁ ସହଯୋଗ କରିଛନ୍ତି। ବାପା ମା' ହିସାବରେ ଆମେ ବି ବହୁତ ତାକୁ ଗାଇଡ଼ କରିଛୁ। ସେ ବହୁତ ପରିଶ୍ରମ କରି ଭଲ ନମ୍ବର ରଖିଛି। ବହୁତ ଖୁସି ଅଛୁ।
ପୁଅ କେତେ ଘଣ୍ଟା ପରିଶ୍ରମ କରୁଥିଲା? କେମିତି ସହଯୋଗ କରୁଥିଲେ ଆପଣ?
ସିଏ ବହୁତ ସମୟ ପରେ 6ରୁ 8 ଘଣ୍ଟା ପଢ଼ୁଥିଲା। ରାତିରେ ସେ ପଢ଼ିବା ସମୟରେ ମୁଁ ତାକୁ ଜଗିବାର। ସେ ନ ଜଗିଲେ ବି ସେ ନିଜକୁ ନିଜେ ବହୁତ ଇଏ କେୟାର, ସେ ନିଜେ ନିଜେ ପଢ଼ାପଢ଼ି କରେ।
ଆଶା ଥିଲା ପୁଅ A1
ହଁ, ଜାଣିଥିଲି ସେ ଭଲ କରିବ ବୋଲି।
ଆଜିକା ଇଏ ରେଜଲ୍ଟରେ ମୋ ପୁଅର ଯେଉଁ ରେଜଲ୍ଟ ବାହାରିଲା, ମୁଁ ବହୁତ ଖୁସି ଅଛି। ଆଉ ପୁଅର 93.66 ଆସିଛି, A1ରେ ଅଛି। ଆଉ ସେଥିପାଇଁ ମଧ୍ୟ ମୋତେ ଆହୁରି ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ପୁଅ ଗୋଟେ A1 grade ପାଇଲା ଆଉ ତା'ର ପରିଶ୍ରମର ଫଳ ମଧ୍ୟ ତାକୁ ମିଳିଛି। ଆଉ ଆମେ ବାପା ମା' ବହୁତ ଖୁସି। ତତ୍ ସହିତ ତା'ର ଗୁରୁଜନ ଆଉ ତା'ର ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ସମସ୍ତେ ଖୁସି ଅଛନ୍ତି ଯେ ତାରା ଭାଇ ଆମର A1 ଗ୍ରେଡ଼ରେ ପାଇଛନ୍ତି। ଆଉ ଭଗବାନ, ମୁଁ ଆଶା କରୁଛି ଆଗାମୀ ଦିନରେ ତା'ର ଚଲାପଥ ସୁପଥ ହେଉ, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ କିପରି ଆଗକୁ ଟିକେ ଆହୁରି ବଢ଼ୁ।